କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ସପ୍ତାହରେ ନିଜର ଅତ୍ୟଧିକ ଖର୍ଚ୍ଚ କାରଣରୁ ଚିନ୍ତିତ ମଧ୍ୟ ରହିବେ। ନିଜର ସଞ୍ଚିତ ଅର୍ଥ ଅଚାନକ ଖର୍ଚ୍ଚ ହେବ, ଯେଉଁଥିପାଇଁ କି ଚିନ୍ତା ବଢ଼ିବ। କୌଣସି ଧାର୍ମିକ ସ୍ଥଳକୁ ଯାତ୍ରା କରି ଆତ୍ମସନ୍ତୋଷ ଲାଭ କରିବେ। ବିଦେଶରେ କର୍ମପ୍ରାପ୍ତିର ଯୋଗ ରହିବ ଏବଂ ବିଦେଶରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଉତ୍ତରୋତ୍ତର ଉନ୍ନତି କରିବେ। ଧର୍ମ ଏବଂ ଧାର୍ମିକ କାର୍ଯ୍ୟର ଅର୍ଥ ବ୍ୟୟ କରିବେ ଏବଂ କିଛି ଭୁଲ ବୁଝାମଣା କାରଣରୁ ମଧ୍ୟ ସମସ୍ୟାରେ ପଡ଼ିବେ ଏବଂ ନିଜ ସମ୍ପର୍କରେ ମଧ୍ୟ କିଛି ତିକ୍ତତା ରହିବ। ନିଜର ବୁଦ୍ଧି ଏବଂ ବିବେକ ଫଳରେ ଅସାଧାରଣ କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। ବିପରୀତ ପରିସ୍ଥିତିର ସଠିକ୍ ନିର୍ଣ୍ଣୟ କାରଣରୁ ସମସ୍ୟାରୁ ମୁକ୍ତି ପାଇବେ। ଶିକ୍ଷା କ୍ଷେତ୍ରରେ ଅଭୂତପୂର୍ଣ୍ଣ ସଫଳତା ପାଇବେ। ଉଚ୍ଚଶିକ୍ଷା ପାଇଁ ବିଦେଶ ଗସ୍ତ କରିପାରନ୍ତି। ବଡ଼ ଧରଣର ବିବାଦ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବ। ଶତ୍ରୁ ଉପରେ ଏକତରଫା ବିଜୟ ଲାଭ କରିବେ। ଆକସ୍ମିକ କିଛି ସମସ୍ୟାରେ ପଡ଼ିପାରନ୍ତି ଆପଣ। ନିଜର ଉତ୍ତମ ଧନ ଆୟ, ଧନ ସଞ୍ଚୟ ମଧ୍ୟ କରିବାର ଯୋଗ ରହୁଛି ଏବଂ ମାନସିକ ସ୍ତରରେ ପ୍ରାୟତଃ ଆପଣ ସୁସ୍ଥ ରହିବେ। ବିଶ୍ୱସ୍ତ ଲୋକଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବାର ଯୋଗ ରହୁଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଅସଫଳତା ମିଳିବ ଆପଣଙ୍କୁ ଏବଂ ସେଥିପାଇଁ ଚିନ୍ତା ମଧ୍ୟ କରିବେ ଏବଂ ଘରେ କୌଣସି ମାଙ୍ଗଳିକ କର୍ମ ଅନୁଷ୍ଠିତ ହେବାରେ ବିଳମ୍ବ ଲକ୍ଷ୍ୟ କରିବେ ଆପଣ। ପୈତୃକ ସମ୍ପତ୍ତିରୁ ସୁଖ ମିଳିବ ନାହିଁ ଏବଂ ନୂତନ ବାହନ କ୍ରୟ କରିପାରିବେ ଆପଣ। ବାହନ ବ୍ୟାପାର କରୁଥିବା ବ୍ୟକ୍ତିମାନେ ବିଶେଷ କରି ସଫଳତା ପାଇବେ। ଚାକିରି କରୁଥିବା ବ୍ୟକ୍ତିମାନେ ସମସ୍ୟାରେ ପଡ଼ିପାରନ୍ତି ଏବଂ ଶତ୍ରୁ ବଢ଼ିବେ। ଗୁପ୍ତ ଶତ୍ରୁ ପାଇଁ ଚିନ୍ତା କରିବେ ଏବଂ ଋଣ ମୁକ୍ତି ଆପଣ ଲକ୍ଷ୍ୟ କରିବେ। ଦୀର୍ଘ ଦିନର ଭୋଗୁଥିବା ମଧ୍ୟ କଷ୍ଟରୁ ମଧ୍ୟ ଶାନ୍ତି ଅନୁଭବ କରିବେ। କୌଣସି ଦୁର୍ଲଭ ବସ୍ତୁ ଚୋରି କିମ୍ବା ହଜିବାର ମଧ୍ୟ ସମ୍ଭାବନା ରହିବ ଏବଂ ଦୂର ଯାତ୍ରା କରନ୍ତୁ ନାହିଁ। ବିଶେଷ କରି ମଙ୍ଗଳବାର ଦିନ ଦକ୍ଷିଣ ଦିଗକୁ ଯାତ୍ରା କରନ୍ତୁ ନାହିଁ ଏ ସପ୍ତାହର ମଙ୍ଗଳବାର ଦିନ। ଏବଂ ବିଶେଷ କରି ପ୍ରତିକାର କରନ୍ତୁ ଏ ସପ୍ତାହରେ, ବିଶେଷ କରି ବୀଜ ମନ୍ତ୍ର ଜପ କରନ୍ତୁ। ଓಂ ନମଃ ଚଣ୍ଡିକା ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ, ଯାହା ବି ଅଶୁଭ ପ୍ରଭାବ ରହୁଛି ସେଥିରୁ ମୁକ୍ତି ପାଇଁ। ଏବଂ ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ସଂଖ୍ୟା 8।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।